ଦେଖନ୍ତୁ, ଏ ପଦ୍ମ ଫୁଲଟି ଆମ ବାବା ଆଣିଛନ୍ତି ମାଆଙ୍କ ପାଇଁ, କାଲି ପୂଜା ହେବ। ଏଇନା ଫୁଲ ତୋଳୁଛନ୍ତି, ଆମ ମାଆଙ୍କ ପାଖରେ ମାଳ ହେବ। ଆମ ଛାତ ଉପରେ ତ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଅନ୍ଧାରରେ ବି ଫୁଲ ଦେଖାଯାଉଛି। ଦେଖନ୍ତୁ ଆମ ଦିଦି କେମିତି ଫୁଲ ତୋଳୁଛନ୍ତି। ଆମର ତ ଏମିତି ବାବା ଲଗେଇଛନ୍ତି ଛାତରେ ସବୁଆଡ଼େ ଫୁଲ। ଦିଦି ସେପଟକୁ ଯାଉଛି। ଦିଦି ଏଇନା ଫୁଲ ତୋଳିକି ଆଣିଲେ। ଦେଖନ୍ତୁ, ଏତିକି ଛାତ ଉପରେ ଫୁଲ ଆମର ହେଇଥିଲା, ଆହୁରି ବି ହେଇଛି। ଏତିକି ଫୁଲ ମାଳ ପାଇଁ ହେଇଛି। ଆସନ୍ତୁ ଦେଖିବା ଫୁଲମାଳ କେମିତି ହେଉଛି। ଫୁଲମାଳ ଦିଦି ତିଆରି କରୁଛନ୍ତି। ଫୁଲମାଳ ତିଆରି କରିସାରିଲା ପରେ ଆପଣ ଦେଖିବୁ କେମିତି ହେଇଛି ମାଳଟି, କହିବେ। ଆମର ତ ଗଛରୁ ତୋଳା ହେଇକି ଆସୁଛି ଫୁଲ। ଏଇ ବର୍ଷ ଛାତ ଉପରେ ଆମର ଲାଗିଛି ବୋଲି ଆମର ଫୁଲ ପାଞ୍ଚ ପାଳିଆ ମାଳ ହେଉଛି, ନହେଲେ କିଣା ହେଇକି ଆସେ। ମାଳଟି କେମିତି ହେଇଛି ପ୍ଲିଜ୍ କହିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ମାଳ ତ ଗୁନ୍ଥି ସାରିଲା ପରେ ଚିତା ପଡ଼ିବ। ଦିଦି ଏଇଠି ତ ମାଳ ଗୁନ୍ଥି ଦେଉଛନ୍ତି, ମୁଁ ସିଆଡ଼େ ଚା ହେରିକା ବାବା ମାଆଙ୍କୁ ଦେବି, ଚା ପିଇବେ। ଦେଇକି ଆସିଲା ପରେ ଚିତା ପକେଇବୁ ଦୁଇ ଜଣ ସାଙ୍ଗ ହେଇକି। ଦିଦି ଏଇନା ଦେଖେଇବେ ମାଳଟି କେମିତି ହେଇଛି। ଚିତା ପକେଇ ଦେଇଛୁ। ଇଏ ତ ଠାକୁର ଘର ରୁମ୍ ପାଖରେ ପଡ଼ିଛି, ଠାକୁରଙ୍କ ଘରେ ଉପର ଏଠି ପଡ଼ିଛି। ଇଏ ତଳକୁ ପଳେଇ ଆସିଲୁ। ଇଏ ତ ଚଉରା ପାଖରେ ପଡ଼ିଛି, ମା ବୃନ୍ଦାବତୀଙ୍କ ପାଖରେ। ଇଏ ତ ଆମର ଦେଇ ପିଣ୍ଡି, ଦେଇ ପିଣ୍ଡି ପାଖରେ ପଡ଼ିଛି ଏଇଟା। ଆମର ଏଇ ଗୋଟେ ଦୁଆର ମୁହଁ। କେମିତି ଲାଗୁଛି କହିବେ। ଝୋଟି କେଉଁ ଝୋଟିଟା ବେଶୀ ଭଲ ଲାଗୁଛି ପ୍ଲିଜ୍ କହିବେ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ଏପଟ ଗୋଟେ ଦୁଆର ମୁହଁ ଦେଖନ୍ତୁ, ଫୁଲ ଆଙ୍କିଛୁ ଦି ଯା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆମର ତ ଗୁରୁବାରର ତୃତୀୟ ପାଳି ଏଇଟା। ମାଆଙ୍କୁ ଦର୍ଶନ କରନ୍ତୁ ସକାଳୁ, ସବୁ ଶୁଭ ହେବ ମାଆଙ୍କ ଆଶୀର୍ବାଦ ଥିଲେ। ପଦ୍ମଫୁଲ ବାବା ଯେଉଁ ଆଣିଥିଲେ ମାଆଙ୍କ ମୁଣ୍ଡରେ ଦିଆହେଇଛି। ଏଇନା ଦିଦିଙ୍କୁ ତ ମୁଁ ରଙ୍ଗ ଲଗେଇ ଦେଉଛି। ରଙ୍ଗ ଦିଦି ଲଗେଇ ସାରିଲା ପରେ ମୁଁ ରଙ୍ଗ ଲଗେଇବି। ତାପରେ ଆମେ ଦୁଇ ଯା ସାଙ୍ଗ ହେଇକି ମନ୍ଦିର ଯିବୁ। ମନ୍ଦିର ଗଲାବେଳେ ଆପଣମାନଙ୍କୁ ଦେଖିବେ। ଯିବୁ ମନ୍ଦିର ଦୁଇ ଯା। ଛୁଆ ତ ସ୍କୁଲ ପଳେଇଛନ୍ତି। ଆଉ ଦିଦିଙ୍କୁ ତ ଲଗେଇବି, ମୁଁ ତ ରଙ୍ଗ ଲଗେଇବି। ଆଉ ଛୁଆ ତାଙ୍କର ସ୍କୁଲରୁ ଆସିଲେ ଲଗେଇବେ, ମାଆଙ୍କୁ ବି ମା ଗାଧେଇ ସାରିଲେ ଲଗେଇବେ। ମୁଁ ରଙ୍ଗ ଲଗେଇ ଦେଉଛି। ଦିଦି ମୋତେ କହୁଛନ୍ତି କ'ଣ ଆଜି ରୋଷେଇ କରିବା, ନୀତି କରିବା ଠାକୁରଙ୍କ ପାଖରେ। ଆମେ ଦୁଃଖ ସୁଖ ତ ଦୁଇ ଯା ହେଉଛୁ ରଙ୍ଗ ଲଗେଇବା। ସାଉଣ୍ଡ ଟିକେ ସିଆଡ଼ୁ ଅଲଗା ସାଉଣ୍ଡ ହେଉଥିଲା ବୋଲି ମୁଁ ମୋ ଭଏସ୍ ଦେଇଦେଇଛି। ଆମେ ତ ଏମିତି ଦୁଇ ଯା ସବୁବେଳେ ଗପର ଗପର ହଉ। ଆପଣଙ୍କ ଘରେ ଏମିତି ହଉ ଦୁଇ ଯା ଗପ ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଦିଦିଙ୍କୁ ରଙ୍ଗ ଲଗେଇ ସାରିଲା ପରେ ମୁଁ ରଙ୍ଗ ଲଗେଇଲି ଏଇନା। ଦିଦିଙ୍କୁ ରଙ୍ଗ ଲଗେଇ ସାରିଲିଣି ତ ମୁଁ ଲଗାଉଛି। ଦିଦି ତାଙ୍କର ଆସିକି ବସିଲି ଚେୟାରରେ। ରଙ୍ଗ ଲଗାଇ ସାରିଲା ପରେ ଆମେ ଦୁଇ ଜଣଙ୍କ ସାଙ୍ଗ ହେଇକି ଯିବୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କହିବେ, ଆଉ ଅଧିକରୁ ଅଧିକ ଭଲ ପାଇବା ମୋତେ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ବନେଇବି। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଏମିତି ଭିଡ଼ିଓ ବନେଇ ଡେଲି ବ୍ଲଗ୍ ଆଣିକି ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବି। ପୂଜା ତ ସରିଯାଇଛି, ଆଉ ମନ୍ଦିର ଆସିଲା ପରେ ଠାକୁରଙ୍କ ପାଇଁ ନୀତି ଆରମ୍ଭ ହେବ। ଆଉ ତ ଛୁଆମାନେ ଆସିବେ ସ୍କୁଲରୁ, ଗାଧୋଇବେ। ତାଙ୍କର ତ ଗାଧୋଇ ପାଧେଇ ଠାକୁରଙ୍କୁ ଚଉରାରେ ପାଣି ଦେଇକି ଠାକୁରଙ୍କୁ ନମସ୍କାର ହେଇକି ଘରେ ସମସ୍ତଙ୍କୁ ନମସ୍କାର ହେବେ। ନମସ୍କାର ହେଇସାରିଲା ପରେ ତାଙ୍କୁ ରଙ୍ଗ ଲଗେଇଦେବି, କାହିଁକିନା ଆମେ ରଙ୍ଗ ଲଗେଇଛୁ ମାନେ ଛୁଆଙ୍କ ମୁଣ୍ଡ ଖରାପ ହେଇଯିବ। ଆମ ଘରେ ବୋଲି ନୁହେଁ, ସମସ୍ତଙ୍କ ଘରେ ଛୁଆମାନେ ଆଗେ ରଙ୍ଗ ଲଗେଇବେ। ସେ ତ ସ୍କୁଲ 6ଟା ବେଳୁ ଯାଇସାରିଲେଣି, ସେମାନେ 11ଟା ବେଳେ ଆସିବେ। ଆସିଲା ପରେ କ'ଣ ହେଉଛି ଦେଖିବା ଆଉ।
ମୁଁ ତ ରଙ୍ଗ ଲଗେଇ ଦେଇଛି। ଆମେ ଦି ଯା ରଙ୍ଗ ତ ଲଗେଇ ଦେଇଛୁ। ରଙ୍ଗ ଲଗେଇକି ଏଇନା ମନ୍ଦିର ଯାଉଛୁ, ଆସନ୍ତୁ ଯିବା। ଦିଦିର ମୋର ଏଇନା ମନ୍ଦିର ଯାଉଛୁ, ମନ୍ଦିରରୁ ଆସିଲେ ଦେଖା ହବ। ବାଏ। ନମସ୍କାର, ଶୁଭ ସକାଳ। ଆଜି ମାର୍ଗଶୀର ମାସର ତୃତୀୟ ପାଳି। ଆସନ୍ତୁ ଦେଖିବା ଆମ ଘରେ କେମିତି କଣ ପୂଜା ହେଇଛି।
ମା କେମିତି ଲାଗୁଛନ୍ତି ପ୍ଲିଜ୍ କହିବେ କମେଣ୍ଟରେ। ମାଆଙ୍କ ତ ପୂଜା ସରିଯାଇଛି, ଆଳତି ହେରିକା ସରିଯାଇଛି। ଆପଣଙ୍କୁ ଆଉ ଥରେ ବି ମାଆଙ୍କୁ ଟିକେ ଦେଖେଇଦେଲି। ବଡ଼ ଝିଅକୁ ମୁଁ ମୋର ରଙ୍ଗ ଲଗେଇ ଦେଉଛି। ମୋ ସାନ ଝିଅ, ବଡ଼ ଝିଅ ରଙ୍ଗ ଲଗେଇ, ସାନ ଝିଅ ଭିଡ଼ିଓ କରୁଛି। ତା ମନା କଲେ ବି କହୁଛି ନା, ମୁଁ ଟିକେ ଭିଡ଼ିଓ କରିବି।
ଦେଖନ୍ତୁ, ଆମର ଆଜି ପୂଜା ହବ। ଦେଖନ୍ତୁ, ପୂଜା ହେଇସାରିଲାଣି। ଏଇନା ସାଙ୍ଗେ ସାଙ୍ଗେ ପୂଜା ହବ। ଦେଖନ୍ତୁ, ଆମର ମାଣ ବଇଛି।
ବଡ଼ ଝିଅକୁ ଲଗେଇଥିଲା ପରେ ଏଇନା ସାନ ଝିଅ ରଙ୍ଗ ଲଗେଇ ଦେଉଛି ନା। ସେ ଉଠ ବସ ଉଠ ବସ ହେଉଛି, ଦୁଷ୍ଟ ହେଉଛି। ଛାତ ଉପରେ ତ ରଙ୍ଗ ଲଗାଉଛି, ଖରାଟେ ବି ହେଉଛି। ଆଉ ରଙ୍ଗ ଲଗେଇ ସାରିଲା ପରେ ସେ କହିଲା, ମା ଦେଖା ମୋ ପାଦ କେମିତି ଦେଖାହେଉଛି। ଦେଖନ୍ତୁ, ଟିକେ କହିଦେବି। ଆଉ ଆମର ତ ନୀତି ପାଇଁ ରୋଷେଇ ସରିଯାଇଛି, ଭାତ, ଡାଲମା, ଶାଗ ଭଜା। ସବୁଆଡ଼େ ତ ଅଲଗା ଅଲଗା ହେଉଛି। ଚକୁଳି ପିଠା, ବୁଢ଼ା ଚକୁଳି ଆଉ ଛୁଞ୍ଚି ପତ୍ର। ଏଇ ପାଳିରେ ତ ଏଇସବୁ ହେଇଛି। ଆଉ ଆର ପାଳିରେ କ'ଣ ହେବ ଦେଖିବା। ବ୍ଲଗ୍ରେ ଆର ପାଳିରେ ଦେଖିବି କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା। ଆଳତି ହେଇସାରିଲାଣି, ପୂଜା ହେଇସାରିଲା ପରେ ମୋ ଝିଅ ଆଳତି ନେଇ କରୁଛନ୍ତି ଦୁଇ ଜଣଯାକ। ଆଳତି କରିସାରିଲା ପରେ ଏଇନା ଆଣିକି ତା ମମିକି ଦେଲେ ଆଳତି, ତା ଠାକୁରଙ୍କୁ ଦେଉଛନ୍ତି। ତାର ନିଜେ ଦୁଇ ଜଣ ନେଲେ, ତାର ମୋତେ ଦେଲେ। ମୁଁ ତା ମୋ ମୁଣ୍ଡ ମାରି ତା ମୁଣ୍ଡ ମାରିଦେଲି। ଆଉ ଗୋଟେ ଝିଅ ଭିଡ଼ିଓ କରୁଛି, ସେ କହୁଛି ମୋ ମୁଣ୍ଡରେ ମାରିଦେ। ମୋ ମୁଣ୍ଡରେ ସେ ଆଣି ମାରିଦେଲା। ବଡ଼ ଝିଅ ଭିଡ଼ିଓ କରୁଛି। ତାପରେ ଏଇନା ସେ ତା ମୁଣ୍ଡ ମାରିଦେଇକି ଆ ମୁଣ୍ଡ ମାରିଦେବ। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ପୂଜା ତ ଆମର ସରିଯାଇଛି, ଗାଧୁଆ ନୀତି ବି ହେଇଯାଇଛି।
ଦେଖ କଇଁ ଫୁଲ, କଇଁ ଫୁଲଟି କେଡ଼େ ବଡ଼ଟେ ହେଇଛି ଦେଖନ୍ତୁ, ହେଇଛି କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କ ମୁଣ୍ଡରେ ପଦ୍ମ ଫୁଲ ଆଉ ତାଙ୍କ ପାଖରେ କଇଁ ଫୁଲ।
ଆମର ଏଇନା ପୂଜା ସରିଲା। ଦେଖନ୍ତୁ, ଆମ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ ହେଇଛି, ପୁରା କେତେ କ୍ୟୁଟ୍ ଭାବରେ ଫୁଲ ହେଇଛି। ଏ ଫୁଲ ଯାହା ହେଇଛି ଆମ ବାବାଙ୍କ ପାଇଁ। ବାବା ଫୁଲରେ ସବୁବେଳେ ସକାଳେ ସନ୍ଧ୍ୟା ପାଣି ଦେଉଛନ୍ତି। ଏଠି ବି ଆମର ଯେଉଁ ଧଳା ମନ୍ଦାର ଫୁଲ ଗଛ ଲାଗିଛି, ଦେଖନ୍ତୁ।
ଦେଖନ୍ତୁ, ଖାଲ ଭିତରେ ଦେଖ କଣ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାତ ଉପରେ ଆମର ଫୁଲ ଫୁଟିଛି।
ଏ ଫୁଲ ମୋର।
ମୋ ଝିଅ ଫୁଲକୁ ଧରିକି ବୁଲୁଛି। ବି ହେଇଛି ଫୁଲ, ଏପଟେ ବି ହେଇଛି, ଦେଖନ୍ତୁ ଏପଟେ, ଆଉ ଏପଟେ ବି ସେମିତି ହେଇଛି ଫୁଲ।
ବଡ଼ ଫୁଲ ଉଠେଇଛି।
ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ମାଣ ଗୁରୁବାର ତୃତୀୟ ପାଳିର, ଆପଣମାନେ ଲାଇକ୍ କମେଣ୍ଟ କରିବେ ଆଉ ଭଲ ପାଇବା ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ବହି ପଢ଼ା ସରିଗଲାଣି, ସବୁ କାମ ବି ସରିଲାଣି, ଚା ଫା ପିଇ ମୁଁ ବସିଥିଲି। ମୁଁ ହେଲେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ଆଉ ଭିଡ଼ିଓ କେମିତି ଲାଗିଲା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟ କରି କହିବେ। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଏମିତି ଡେଲି ବ୍ଲଗ୍ ଆଣିବି। ରଖୁଛି, ନମସ୍କାର।